ମୁଁ ନିଜେ ଜଣେ ମହିଳା, ମୁଁ ଜଣେ ଗୃହିଣୀ ମଧ୍ୟ। ଆପଣମାନେ ସମସ୍ତଙ୍କ ଘରେ, କାହା ଘରେ ଆପଣଙ୍କର ଭଉଣୀ, ମା, ସ୍ତ୍ରୀ ସମସ୍ତେ ଆପଣମାନେ ନିଜେ ରୋଜଗାର କରୁଛନ୍ତି। ଆପଣ ଜାଣିପାରୁଥିବେ ପ୍ରାଇସ୍ ହାଇକ୍ କେଉଁ ଅବସ୍ଥାରେ ଅଛି। ଦରଦାମ ବୃଦ୍ଧି କମିବାର ନାଁ ନେଉନଥିବା ବେଳେ ଆଜି ଆପଣ ଦେଖନ୍ତୁ, 19 ମାସରେ ଥରେ ନୁହେଁ, ଦୁଇ ଦୁଇ ଥର ଗ୍ୟାସ୍ର ପ୍ରାଇସ୍ ହାଇକ୍ ହେଇଛି। ଆଜି ଡୋମେଷ୍ଟିକ୍ ଗ୍ୟାସ୍ 60 ଟଙ୍କା ବଢ଼ିଛି ଏବଂ କମର୍ସିଆଲ ଗ୍ୟାସ୍ ମଧ୍ୟ 115 ଟଙ୍କା। ଆପଣ ଏଇଥିରେ ଥରେ ଚିନ୍ତା କରନ୍ତୁ, ଗୋଟେ ସାଧାରଣ ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ କେଉଁ ଭଳି ଅବସ୍ଥାରେ ତା ଘର ଚଳାଉଥିବ। ମୁଁ ଜାଣିଛି ଆପଣ ନିଶ୍ଚିତ ଭାବରେ କହିବେ ଯେ ସିଚୁଏସନ୍, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଉଛି, ୱାର୍ ସିଚୁଏସନ୍ ଅଛି, ଏମର୍ଜେନ୍ସି ଭଳିଆ ଅବସ୍ଥା ହେଇଛି, ତେଣୁ ଇଏ ପ୍ରାଇସ୍ ହାଇକ୍ ହେଉଛି, ତେଲର ଦରଦାମ ବଢ଼ୁଛି, ଗ୍ୟାସ୍ର ଦରଦାମ ବଢ଼ୁଛି। ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଯେତେବେଳେ ଦରଦାମ କମିଥିଲା, କ୍ରୁଡ଼ ଅଏଲ୍ର କମିଥିଲା, ଗ୍ୟାସ୍ର କମିଥିଲା, ସେତେବେଳେ ଆପଣ କମ୍ ପଇସା ନେଇଥିଲେ କି? ସେତେବେଳେ ଗ୍ୟାସ୍ର ଆପଣ କମେଇଥିଲେ କି? କାହିଁ ସେତେବେଳେ କମେଇ ନଥିଲେ? ଯଦି ସେତେବେଳେ କମେଇ ନଥିଲେ, କାହିଁ ଆଜି ବଢ଼ୁଛି? ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ, ସରକାରଙ୍କର ଗୋଟେ ସବସିଡ଼ି ଦେବାର ମଧ୍ୟ ସୁବିଧା ଅଛି, ସୁବିଧା ସୁଯୋଗ ଅଛି, ଯାହା ଆପଣମାନେ ବିଗତ ଦିନରେ ଦେଖିଥିବେ। ଯଦି ମୁଁ ଭୁଲ ନ କହୁଥାଏ ଯେ କ'ଣ ନା କ୍ରୁଡ଼ ଅଏଲ୍ ଗୋଟେ ଟାଇମ୍ରେ $132, $130 ମଧ୍ୟ ହେଇଥିଲା ବେଳେ, ସେତେବେଳେ ମଧ୍ୟ କେନ୍ଦ୍ର ସରକାର ସବସିଡ଼ି ପଇସା ଦେଇକି ସାଧାରଣ ଲୋକ ଟିକେ ଭଲରେ ତେଲ ପାଆନ୍ତୁ, ପେଟ୍ରୋଲ ଡିଜେଲ ପାଆନ୍ତୁ, ତା ପାଇଁ ବିଧି ବ୍ୟବସ୍ଥା କରିଥିଲେ। କିନ୍ତୁ ଆପଣ ଆଜି କ୍ରୁଡ଼ ଅଏଲ୍ର ଦାମ କମ୍ ଅଛି, ଗ୍ୟାସ୍ର ଦାମ ଆପଣ ସାଙ୍ଗେ ସାଙ୍ଗେ ବଢ଼ାଉଛନ୍ତି, ପେଟ୍ରୋଲ ଡିଜେଲର ଦାମ ଆହୁରି ବଢ଼ାଉଛନ୍ତି। କାହିଁକି? ଯେଉଁ ସବସିଡ଼ି ସାଧାରଣ ଲୋକଙ୍କ ପାଇଁ ଖର୍ଚ୍ଚ ହେବା କଥା, ସେ ସବସିଡ଼ି କାହିଁକି ଯେତେବେଳେ ଅସୁବିଧା ହେଉଛି ସାଧାରଣ ମଧ୍ୟବିତ୍ତ ଏବଂ ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ ହେଇପାରୁନାହିଁ ଆପଣଙ୍କର? ସେ ସବସିଡ଼ି କ'ଣ କେବଳ ଆପଣଙ୍କର ପୁଞ୍ଜିପତି ସାଙ୍ଗମାନଙ୍କ ପାଇଁ ରଖିଛନ୍ତି, ପୁଞ୍ଜିପତି ବେପାରୀମାନଙ୍କ ପାଇଁ ରଖିଛନ୍ତି, ଯାହାର NPA ହେଉଛି ଲକ୍ଷ ଲକ୍ଷ ହଜାର ହଜାର କୋଟି ଟଙ୍କା, ଆପଣ ସେଇଥିରେ ସବସିଡ଼ିରେ ଇଏ କରୁଛନ୍ତି, ଆଉ ସାଧାରଣ ଲୋକଙ୍କ କଥା କାହିଁ କହୁଛନ୍ତି? ଇଏ ଦୋହରା ମାପଦଣ୍ଡ କାହିଁକି ଆପଣଙ୍କର? ଇଏ ଡବଲ ଷ୍ଟାଣ୍ଡାର୍ଡ଼ କଥା ଆପଣମାନଙ୍କର କାହିଁକି? ମୋତେ କୁହନ୍ତୁ ଆଜ୍ଞା। ଆପଣ ଲାଇନ୍ ଧାଡ଼ିରେ ଠିଆ କରାଇଛନ୍ତି ଡିମନିଟାଇଜେସନ୍ ଦିନରୁ, ଆଜି ବି ଦେଖନ୍ତୁ ଲୋକ ପେଟ୍ରୋଲ ପମ୍ପରେ ଧାଡ଼ିରେ ଠିଆ ହେଇଛନ୍ତି। ଏଇଥିପାଇଁ ସରକାର? ଏଇଥିପାଇଁ ସରକାର? ଗୋଟେ ସାଧାରଣ ଲୋକ କେମିତି ଚଳିବ, ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ କେମିତି ଚଳିବ, ଆପଣ କେମିତି ଭାବରେ ତା ପାଇଁ ବିଧି ବ୍ୟବସ୍ଥା କରିବେ? କିଛି ଅଛି ଆପଣଙ୍କର? କିଛି ନାହିଁ, ଆବସୋଲ୍ୟୁଟଲି କିଛି ନାହିଁ। ଯେତେ ବଢ଼େଇକି ସାଧାରଣ ଲୋକ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ କରିକି ଯେତେ ନେବା କଥା ଆପଣ ନେଉଛନ୍ତି। ତେଣୁ ଆପଣ ସେଇଥିପାଇଁ ମୁଁ ଆଜି ଆପଣଙ୍କୁ କହୁଛି ଯେ ଏ ଅବସ୍ଥାରେ ଯେତେବେଳେ ଆପଣ ନିଜେ କୁହନ୍ତୁ ଆଜ୍ଞା, କ'ଣ କେଉଁ ଅବସ୍ଥାକୁ ଆପଣ ନେଲେଣି? ସାଧାରଣ ଲୋକ କେମିତି କେଉଁ ଚଳିବେ କେମିତି? ଦରଦାମ ଇଏରେ ମାଡ଼ ହେଉଛି, ଗ୍ୟାସ୍ରେ ବଢ଼ିଲା, ପେଟ୍ରୋଲରେ ବଢ଼ିଲା, ସବୁଥିରେ ବଢ଼ିଲା। କେମିତି ଆହୁରି ଆଗକୁ ଆହୁରି ଯଦି ସିଚୁଏସନ୍ ଆହୁରି ଖରାପ ହେବ, ଆପଣ ଆହୁରି ଇଏ କରିବେ। ଗୋଟିଏ ପ୍ରଶ୍ନ ଆଜ୍ଞା, ସବସିଡ଼ି ପଇସା ଯେଉଁ ସାଧାରଣ ଆମର ସବସିଡ଼ି ଆପଣ ଆପଣଙ୍କ ଘରୁ ଆଣି ଦେଉନାହାନ୍ତି ଆଜ୍ଞା। ଆମ ଟିକସ ପଇସାରେ ଯେଉଁ ସବସିଡ଼ି ଦିଆ ହୁଏ, ସେ ସବସିଡ଼ି ପଇସା କ'ଣ ପାଇଁ ମଧ୍ୟବିତ୍ତ କିମ୍ବା ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ ହେଉନାହିଁ? ସେ ସବସିଡ଼ି ପଇସା କୁଆଡ଼େ ଯାଉଛି? କାହିଁକି କ୍ରୁଡ଼ ଅଏଲ୍ର ଦାମ କମ୍ ଥିଲାବେଳେ ଭାରତରୁ ଯାଉଥିବା ପେଟ୍ରୋଲ ଭୁଟାନରେ ଅଧିକା ପଇସାରେ ନ ବିକ୍ରି ହେଇକି କମ୍ ପଇସାରେ ବିକ୍ରି ହେଉଛି, ୱେର୍ that ଭାରତରେ ସେଇଟା ଅଧିକା ପଇସାରେ ବିକ୍ରି ହେଉଛି? ଏଇ ଆପଣଙ୍କର ସରକାର? ଝିଟିକା ମାରି ବଣି ପୋଷ ଯେମିତି ସରକାର, ଆପଣ ସେଇ ସରକାର କରିଛନ୍ତି? ଗରିବ ମାରିକି ଏଠିକି ପୋଷୁଛନ୍ତି ପୁଞ୍ଜିପତିମାନଙ୍କୁ। ଦୟାକରି ଇଏ ଯେଉଁ କାଣ୍ଡ କରୁଛନ୍ତି ନା, ଏ କମର୍ସିଆଲ 115 ଟଙ୍କାରେ ଛାତ୍ରଛାତ୍ରୀମାନେ ଅସୁବିଧାରେ ପଡ଼ିବେ, ଗୃହିଣୀମାନେ ପଡ଼ିବେ, ଆପଣମାନେ ପଡ଼ିବେ। ଯେଉଁମାନେ ଆଜ୍ଞା ଯିଏ କମର୍ସିଆଲ, ଯିଏ ହୋଟେଲରେ ଖାଇବାକୁ ଯାଉଛନ୍ତି, ସିଏ ଯେତେବେଳେ ଗଣ୍ଡେ ଖାଇବାକୁ ଯିବେ, ସେତେବେଳେ ଗ୍ୟାସ୍ର ରେଟ୍ ବଢ଼ିଲେ, ମିଲ୍ର ଦାମ ବଢ଼ିଲା, ଚାହା କପ୍ରେ ମଧ୍ୟ ସେ ଦାମ ବଢ଼ିଲା। ଆପଣ ଏଇସବୁ ଜିନିଷରୁ କ୍ଷାନ୍ତ ରୁହନ୍ତୁ। ଯେଉଁ ପଇସା ବଢ଼ଉଛନ୍ତି ସେ ପଇସାକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଯଥାଶୀଘ୍ର କାଳ ବିଳମ୍ବ ନକରି ବିଜୁ ଜନତା ଦଳ ଆକୁ ନେଇକି ରାଜରାସ୍ତାକୁ ଯିବ। ଏଇଟା ଆମର ଚେତାବନୀ।